ମୋମୋସ୍ ଖାଇବାକୁ କାହାକୁ ନ ଭଲ ଲାଗେ? ଆମ ସମସ୍ତଙ୍କୁ ମୋମୋସ୍ ଆଉ ଚଟଣି ଖାଇବା ପାଇଁ ବହୁତ ଭଲ ଲାଗେ। ଆଜି ସେଇଭଳି ଏକ ଗୋଟେ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଡବଲ ମୋମୋସ୍। ଡବଲ ମୋମୋସ୍ ମାନେ ଡବଲ ଟେଷ୍ଟ। ଡବଲ ମୋମୋସ୍ ବନେଇବା ପାଇଁ ବେଶୀ ସମୟ ବି ଲାଗିବନି, ବହୁତ ସହଜରେ କମ୍ ସମୟରେ ବନିଯିବ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଆମେ ଡବଲ ମୋମୋସ୍ ବନେଇ ନେବା। ନମସ୍କାର, ଇଜି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଡବଲ ମୋମୋସ୍ ବନେଇବା ପାଇଁ ଗୋଟେ ହ୍ୱାଇଟ୍ ମଇଦା ଆଉ ଗୋଟେ ବିଟ୍ର ଜୁସ୍ ନେଇକି ଦୁଇ ପ୍ରକାର ଆମେ ମଇଦାକୁ ଚକଟିକି ବେଲି ନେଇଛେ। ଏବେ ଚାଲନ୍ତୁ ତାକୁ କେମିତି ଡବଲ ମୋମୋସ୍ ହୁଏ ଆମେ ବନେଇବା। ଦେଖନ୍ତୁ, ଡବଲ ମୋମୋସ୍ ବନିକି ଆମର ପୁରାପୁରି ରେଡ଼ି। ଆପଣମାନେ ବି ଡବଲ ମୋମୋସ୍ ଘରେ ବନାନ୍ତୁ, ଚାହା ସହିତ କିମ୍ବା ଚଟଣି ସହିତ ଏନ୍ଜୟ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଆଜିର କିଚେନ୍ ଟିପ୍ସ ବିଷୟରେ। ଆପଣଙ୍କ ଘରେ ଯଦି ଚାଉଳରେ ପୋକ ଲାଗିଯାଉଛି, ତେବେ ଚାଉଳରେ ଆପଣ 5-6ଟା ଲବଙ୍ଗ ରଖିଦିଅନ୍ତୁ, ଦେଖିବେ ଚାଉଳରେ ଆଉ ବିଲକୁଲ ବି ପୋକ ଲାଗିବେନି। ଆପଣଙ୍କର ମୂଲ୍ୟବାନ ସମୟ ଏ ଭିଡ଼ିଓଟିରେ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆଉ କିଛି ନୂଆ ରେସିପି ସହିତ ମୁଁ ଆସିବି। ନମସ୍କାର।